2021 ବର୍ଷ ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି। 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୁରସ୍କାର ପାଇବାକୁ ଥିବା ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ତାଲିକା ଜାରି କରାଯାଇଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ପଦ୍ମବିଭୂଷଣ ମିଳିବ। ସେହିପରି ମରଣୋତ୍ତର ଭାବରେ ଏସ୍ପି ବାଲସୁବ୍ରମଣ୍ୟମ ପାଇବେ ପଦ୍ମବିଭୂଷଣ ସମ୍ମାନ। ସେହିପରି ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ, ବିବି ଲାଲ, ମୌଲାନା ୱହିଦୁଦ୍ଦିନ ଖାନ, ନରିନ୍ଦର ସିଂ କମ୍ପାନୀ ଏବଂ ମୋନାପ୍ପା ହେଗଡ଼େଙ୍କୁ ପଦ୍ମବିଭୂଷଣ ମିଳିବ। ସେପଟେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କୁ ମରଣୋତ୍ତର ଭାବରେ ପଦ୍ମଭୂଷଣ ମିଳିବ। ସେହିପରି ପୂର୍ବତନ ମନ୍ତ୍ରୀ ରାମବିଳାସ ପାସୱାନ, କେଶୁଭାଇ ପଟେଲ ଏବଂ କଲୱେ ସାଦିକ ମରଣୋତ୍ତର ଭାବରେ ପଦ୍ମଭୂଷଣ ସମ୍ମାନ ପାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର, ପୂର୍ବତନ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ତରଲୋଚନ ସିଂ, ରଜନୀକାନ୍ତ ଦେବୀଦାସ ଶ୍ରଫ, କିଷାନ ନାର ଶାନ୍ତାକୁମାରୀ ଏବଂ ଚନ୍ଦ୍ରଶେଖର କମ୍ମାରଙ୍କୁ ପଦ୍ମଭୂଷଣ ମିଳିବ। ସେହିପରି 5 ଜଣ ଓଡ଼ିଆଙ୍କ ସମେତ ମୋଟ 102 ଜଣଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ।